ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଥିରେ କି ମୁଁ ଆଜି ବନେଇବି ଫିସ୍ କଟଲେଟ୍। ଏଠି ମୁଁ ଭଲ ଭାବରେ ଫିସ୍କୁ ଧୋଇ ନେଇଛି ଆଉ ଭଲ ଭାବରେ ଧୋଇ ତାକୁ ହଳଦୀ ଆଉ କିଛି ଲୁଣ ଦେଇ ଗୋଳେଇ ନେଇଛି। ଆଉ ଫିସ୍ କଟଲେଟ୍ ପାଇଁ ମୁଁ ଅନ୍ୟାନ୍ୟ ସାମଗ୍ରୀ ସବୁ ନେଇଛି, ଆପଣମାନଙ୍କୁ ଗୋଟେ ପରେ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ନେଇଛି ବ୍ରେଡ଼୍ କ୍ରମ୍ ଆଉ ଦୁଇଟା ଅଣ୍ଡାକୁ ଭାଙ୍ଗି ନେଇଛି ମୁଁ। ଆଉ ଦେଖନ୍ତୁ, ଗୋଟିଏ ପିଆଜ, 2ରୁ 3ଟି କଞ୍ଚା ଲଙ୍କା, ଆମର ଧଣିଆ ପତ୍ର, ଅଦା ଆଉ ରସୁଣ ଭଲ ଭାବରେ ମୁଁ ବାଟି ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଫିସ୍ କଟଲେଟ୍ର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗ୍ୟାସ୍ଟି ଅନ୍ କରିନେଇଛି ଆଉ ମୁଁ ନନଷ୍ଟିକ୍ଟି ଗରମ କରିନେଇଛି। ମୁଁ ଏଠି ନନଷ୍ଟିକ୍ ନେଇଛି, ଆପଣ ଚାହିଁଲେ କୌଣସି ବି ୟୁଜ୍ କରିପାରିବେ। ଏବେ ମୁଁ କ'ଣ କରିବି, କିଛି ପାଣି ଦେଇଦେବି। 2 କପ୍ ମୁଁ ପାଣି ଦେଇଦେଇଛି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଇ ଫୁଟିବା ଟାଇମ୍ରେ ଜଷ୍ଟ ଅଳ୍ପ ଲୁଣ ଦେଇଦେଲି, ହାଫ୍ ସ୍ପୁନ୍, ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ ସାଙ୍ଗମାନେ, ପାଣିଟି ଫୁଟି ଆସିଲାଣି। ଏବେ ମୁଁ କ'ଣ କରିବି, ଗୋଟେ ଗୋଟେ ମାଛକୁ ଦେଇ ଭଲ ଭାବରେ ମାଛ ଗୁଡ଼ିକୁ ସିଝେଇ ଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଆଉ କଭର୍ ଦେଇ ତାକୁ ଛାଡ଼ିଦେବି। ଦେଖିପାରୁଥିବେ ସାଙ୍ଗମାନେ, ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ କ'ଣ କରିବି, କଭର୍ ଟିକେ ଖୋଲୁଛି ଆଉ କେତେ ମାତ୍ରାରେ ଆମର ମାଛଟି ବଏଲ୍ଡ ହେଇଛି ମୁଁ ଦେଖୁଛି। ଆମର ମାଛ ବଏଲ୍ଡ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍କୁ ମାଛ ଗୁଡ଼ିକୁ ଖୋଲି ନେଉଛି। ଆଉ ଖୋଲି ନେଇ ସାରି ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଖୋଲି ନେଇଛି। ଏବେ ମୁଁ କ'ଣ କରିବି, ମାଛ ଗୁଡ଼ିକ ଆମର ଥଣ୍ଡା ହେଇଯାଇଛି। ଏବେ ବଏଲ୍ଡ ହେଇଥିବା ଏଇ ମାଛରୁ କଣ୍ଟା ଗୁଡ଼ିକୁ ମୁଁ କାଢ଼ି ନେଉଛି ଭଲ ଭାବରେ। ମୁଁ ସବୁ କଣ୍ଟା ଗୁଡ଼ିକୁ ଭଲ ଭାବରେ କାଢ଼ି ନେଉଛି। ଦେଖିପାରୁଥିବେ, ମୁଁ ଏମିତି କଣ୍ଟା ଗୁଡ଼ାକୁ ଖୋଲି ନେଇଛି। ଆଉ ଏମିତି କମ୍ ଯେଉଁ ମାଛର ଟିକେ କମ୍ କଣ୍ଟା ଥିବ, ସେଇ ମାଛରେ ଆପଣ ଏଇ ରେସିପିଟା ବନେଇବେ। ବେଶୀ କଣ୍ଟା ଥିବା ମାଛରେ ରେସିପି ବନେଇ ହେବନି, ନହେଲେ କଣ୍ଟା ଖୋଲିବା ପାଇଁ ଆପଣ ହଇରାଣ ହେବେ। ମୁଁ ଏଠି ଭାକୁର ମାଛଟା ନେଇଛି। ଏମିତି କଣ୍ଟା ଗୁଡ଼ିକୁ ମୁଁ ସବୁ ଖୋଲି ନେଉଛି ଭଲ ଭାବରେ। ଦେଖିପାରୁଥିବେ, ମୁଁ ଏଇଭଳିଆ ସବୁ କଣ୍ଟା ଗୁଡ଼ିକୁ କାଢ଼ି ନେଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯେତେ ମାଛର କଣ୍ଟା ଗୁଡ଼ିକୁ ଖୋଲି ପାରିବେ ଆଉ ଯେତେ ଭଲ ଭାବରେ କଣ୍ଟାକୁ ବାଛି ପାରିବେ, ଆମର ଫିସ୍ କଟଲେଟ୍ଟା ଭଲ ହେବ ଆମର। ଦେଖିପାରୁଥିବେ ସାଙ୍ଗମାନେ, ଆଉ ମାଛ କଣ୍ଟା ଭଲ ଭାବରେ ମୁଁ ଛଡ଼େଇ ନେଇଛି। ଏବେ ମୁଁ କ'ଣ କରିବି, ପୂର୍ବରୁ ଗୋଟେ ଆଳୁକୁ ଭଲ ଭାବରେ ମୁଁ ସିଝେଇ ନେଇଥିଲି। ଏବେ ଏଇ ମାଛ ଉପରେ ତାକୁ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଏମିତି ଗୋଳେଇ ନେଲି। ଏବେ ମୁଁ କ'ଣ କରିବି ସାଙ୍ଗମାନେ, ଆମ ନନଷ୍ଟିକ୍ ଗରମ ହେଇଯାଇଛି। ଏବେ ମୁଁ କ'ଣ କରିବି, 2 ସ୍ପୁନ୍ ଆମର ସୋରିଷ ତେଲ ଦେଇଦେଉଛି। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଉଛି। ମୁଁ ଏଠି ଆମର ସୋରିଷ ତେଲ ଗରମ ହେଇ ଆସିଲାଣି। ମୁଁ ଏଠି କିଛି ଜିରା, କଞ୍ଚା ଜିରାକୁ ପକାଇ ଦେଉଛି। ଆଉ କାଟିକି ରଖିଥିଲି ଯେ କଞ୍ଚା ଲଙ୍କା, 2ରୁ 3ଟି କଞ୍ଚା ଲଙ୍କା ଦେଇଦେଉଛି। ଆଉ ଗୋଟିଏ ପିଆଜକୁ ଯେ କାଟିକି ରଖିଥିଲି ଦେଇଦେଉଛି। ତାକୁ ଦେଇ ଦେଇ ଭଲ ଭାବରେ ମୁଁ ଭାଜି ନେଉଛି, ଯେତେ ପର୍ଯ୍ୟନ୍ତ ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ନ ହେଇଛି। ଦେଖିପାରୁଥିବେ, ମୋର ପିଆଜଟି ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ପୂର୍ବରୁ ବଟା ହେଇଥିବା ଆମର ଅଦା ରସୁଣ ପେଷ୍ଟକୁ ଏଡ଼୍ କରିନେଉଛି ଆଉ ତାକୁ ଭାଜି ନେଉଛି ଭଲ ଭାବରେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ମସଲାଟି ହେଇ ଆସିଲାଣି। ମୁଁ ଏବେ କ'ଣ କରିବି, ଆମର ସିଝା ଆଳୁ ଆଉ ଫିସ୍ର ମିଶ୍ରଣକୁ ଆଉ ଉପରେ ମସଲା ଉପରେ ଏଡ଼୍ କରିନେଉଛି। ଏବେ ଆକୁ ଭଲ ଭାବରେ କିଛି ସମୟ ଭାଜି ନେଉଛି। ଆଉ ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଆମର ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଆମର ଗରମ ମସଲା ପାଉଡ଼ର ଦେଇ ଦେଇ ଭଲ ଭାବରେ ଓଲଟ ପାଲଟ କରିନେଉଛି। ମୁଁ ଏମିତି ଭଲ ଭାବରେ ମିକ୍ସ କରିନେଉଛି। ଏହାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ମୁଁ ଗୋଟେ ଚାମଚ ଲୁଣ ନେଇଯାଇଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଫିସ୍ କଟଲେଟ୍ ପାଇଁ ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କ'ଣ କରିବି, ଗ୍ୟାସ୍କୁ ବନ୍ଦ କରିଦେନି। କରିସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଭଲ ଭାବେ ମିଶ୍ରଣଟିକୁ। ଏବେ ମୁଁ କ'ଣ କରିବି, ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇ ସାରିଲା ପରେ ମୁଁ ଯେ ଦୁଇଟା ଅଣ୍ଡାକୁ ନେଇଥିଲି, ଭାଙ୍ଗିକି ନେଇଥିଲି, ଏବେ କ'ଣ କରିବି, ତାକୁ ଭଲ ଭାବରେ ଘାଣ୍ଟି ନେବି, ମିକ୍ସ କରିନେବି ଭଲ ଭାବରେ। ଏବେ ମୁଁ କ'ଣ କରିବି, ଆମର ନନଷ୍ଟିକ୍ଟି ଗରମ ହେଇ ଆସିଲାଣି। ଏବେ ମୁଁ ଆମର ରିଫାଇନ୍ ତେଲ, ଯେହେତୁ ଆମର ଫିସ୍ କଟଲେଟ୍ ହେବ, ରିଫାଇନ୍ ତେଲ ମୁଁ ନେଇଯାଉଛି। ଏତିକି ରିଫାଇନ୍ ତେଲ ମୁଁ ନେଇଛି। ରିଫାଇନ୍ ତେଲକୁ କିଛି ସମୟ ଗରମ ହେବା ପାଇଁ ଭଲ ଭାବରେ ଛାଡ଼ିଦେବି। ଏବେ ମୁଁ କ'ଣ କରିବି, ତା ଭିତରେ ଆମର ଏ ମିଶ୍ରଣଟି ଭଲ ଭାବରେ ଥଣ୍ଡା ହେଇଯାଇଛି, ଆକୁ ମୁଁ ସେପ୍ କରିନେଉଛି। ଏବେ ଦେଖିପାରୁଥିବେ, ମୁଁ ଏମିତି ଅଣ୍ଡା ଟାଇପ୍ର, ଏଗ୍ ଟାଇପ୍ର ସେପ୍ କରିନେଇଛି। ଭଲ ଭାବରେ ତାକୁ ସେପ୍ କରିନେଉଛି ମୁଁ। ଆପଣ ଯେଉଁ ଟାଇପ୍ରେ ଖାଇବେ ସେଇ ଟାଇପ୍ର ସେପ୍ କରିପାରିବେ, ଚେପ୍ଟା ବି କରିପାରିବେ, ଗୋଲ ବି କରିପାରିବେ। ଏମିତି ଗୋଳା କରିନେବେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଫିସ୍ କଟଲେଟ୍କୁ ଭଲ ଭାବରେ ଅଣ୍ଡା ସେପ୍ରେ ନେଇଯାଇଛି। ଏବେ ମୁଁ କ'ଣ କରିବି, ଆମର ତେଲ ବି ଗରମ ହେଇ ଆସିଲାଣି, ଭଲ ଭାବରେ ତେଲ ଗରମ ହେଇଯାଇଛି। ଏବେ ମୁଁ କ'ଣ କରିବି, ଗୋଟିଏ ଗୋଟିଏ ଆମର ଫିସ୍ କଟଲେଟ୍କୁ ଏଇ ଏଗ୍ ଉପରେ ଭଲ ଭାବରେ ବୁଡ଼େଇ ଦେଇ ସାରିଲା ପରେ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ କୋଟ୍ କରିଦେଲି। କରିସାରିଲା ପରେ ତାକୁ ଏମିତି ଛାଣି ନେବି। ଏମିତି ଆଉ ସବୁକୁ ଭଲ ଭାବରେ କୋଟ୍ କରିସାରିଲା ପରେ ମୁଁ ଛାଣି ନେଉଛି। ମୁଁ ଏତିକି ନେଇଯାଉଛି, ଯେତିକି ମୋର ସ୍ପେସ୍ ଅଛି କରେଇରେ। ଆଉ କିଛି ଛାଡ଼ି ଦେଉଛି ଆଉ ଥରେ ପାଇଁ ଛାଣିବା ପାଇଁ। ଆର ପଟକୁ ମୁଁ ଉଲଟେଇ ନେଉଛି। ଗୋଟିଏ ପଟ ଆମର ହେଇ ଆସିଲାଣି, ଦେଖିପାରୁଥିବେ ଆମର ଭଲ ଭାବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଗୋଟେ ପଟକୁ ମୁଁ ଉଲଟେଇ ନେଉଛି ଆଉ ତାକୁ କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ି ଦେଉଛି। ମୁଁ ଆଞ୍ଚକୁ ମିଡ଼ିୟମ୍ ଆଞ୍ଚରେ ରଖିଛି। ଏମିତି ମୁଁ ଏପଟ ସେପଟ କରି ନେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ଫିସ୍ କଟଲେଟ୍ଟି କେତେ ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ତାକୁ ଭଲ ଭାବରେ କାଢ଼ି ନେଉଛି। ଆଉ ତାକୁ ରଖିଦେଉଛି। ଆଉ ଯାହା ମୁଁ ରଖିଥିଲି, ଏବେ ମୁଁ କ'ଣ କରିବି, ରେଷ୍ଟକୁ ସବୁ ଛାଣି ଦେଉଛି। ଏବେ ଦେଖିପାରୁଥିବେ ସାଙ୍ଗମାନେ, ବାକି ତକ ଯେତିକି ଥିଲା ଫିସ୍ କଟଲେଟ୍କୁ ମୁଁ ଭଲ ଭାବରେ ଦେଇ ଦେଇ ତାକୁ ଛାଣି ନେଇଛି। ଆଉ ତାକୁ ଏମିତି ଗୋଟେ ସାଇଡ଼୍ ହେଲା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ଆମର କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଯାଇଛି ଫିସ୍ କଟଲେଟ୍ର। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର ସମ୍ପୂର୍ଣ୍ଣ ଭାବେ ଫିସ୍ କଟଲେଟ୍ ହେଇ ଆସିଛି। ଏବେ ମୁଁ ତାକୁ ଭଲ ଭାବରେ କାଢ଼ି ନେଉଛି। ଆଉ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଫିସ୍ କଟଲେଟ୍। ଆଉ ସାଙ୍ଗମାନେ, ମୋର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।